କରୋନା କାୟା ଭିତରେ ରାଜ୍ୟରେ ଏବେ ଖୋଲିବ ନାହିଁ ଧାର୍ମିକ ଅନୁଷ୍ଠାନ। କାହିଁକି ଖୋଲୁନି ମନ୍ଦିର? ହାଇକୋର୍ଟରେ ସତ୍ୟପାଠ ଜରିଆରେ ଏ ସମ୍ପର୍କିତ ମାମଲାରେ ପକ୍ଷ ରଖିଛନ୍ତି ରାଜ୍ୟ ସରକାର। ସତ୍ୟପାଠରେ ଦର୍ଶାଇଛନ୍ତି, ମନ୍ଦିର ଭିତରେ ସାମାଜିକ ଦୂରତା ରଖିବା କଠିନ ହୋଇଯିବ। ବିଶେଷ କରି ଗର୍ଭଗୃହ ଭିତରେ ସାମାଜିକ ଦୂରତା ରହିବ ନାହିଁ। ରାଜ୍ୟରେ ହଜାର ହଜାର ମନ୍ଦିର ରହିଛି, ଗାଁ ଗାଁରେ ରହିଛି ମନ୍ଦିର। ସବୁ ସ୍ଥାନରେ ପୋଲିସ ବ୍ୟବସ୍ଥା କରିବା କଷ୍ଟସାଧ୍ୟ ହେବ। ଏମିତିରେ ବି ପୋଲିସ ଉପରେ ଅଧିକ ଚାପ ରହିଛି। ମନ୍ଦିର ଖୋଲି ନଥିଲେ ବି ସମସ୍ତ ନୀତିକାନ୍ତି ଚାଲିଛି। ଜିଲ୍ଲା ପ୍ରଶାସନର ତଥ୍ୟ ଅନୁସାରେ ଅନେକ ସେବାୟତ ଏବଂ ପୂଜକ କରୋନା ସଂକ୍ରମିତ ହୋଇଛନ୍ତି। ଏଭଳି ସ୍ଥିତିରେ ଧର୍ମାନୁଷ୍ଠାନ ଖୋଲାଗଲେ ଅନ୍ୟ ସମସ୍ତେ ଆକ୍ରାନ୍ତ ହେବେ। ଏହାଦ୍ୱାରା ବାଧାପ୍ରାପ୍ତ ହେବ ନୀତିକାନ୍ତି। ମନ୍ଦିରକୁ ବରିଷ୍ଠ ନାଗରିକ ଗଲେ ସଂକ୍ରମିତ ହେବାର ଆଶଙ୍କା ରହିଛି। ରାଜ୍ୟ ସରକାର କହିଛନ୍ତି, ଜିମ୍ ଓ ମଲ୍ ଖୋଲାଯାଇଛି, ଏହା ସହ ମନ୍ଦିର ଖୋଲିବାକୁ ତୁଳନା କରିବା ଠିକ୍ ନୁହେଁ। 11 ଜୁନରେ ମନ୍ଦିର ଖୋଲିବା ପରେ ସେଠାରେ 700 ସଂକ୍ରମିତ ହୋଇଛନ୍ତି। ଏଭଳି ସ୍ଥିତିରେ ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ନେଇଥିବା ହାଇକୋର୍ଟକୁ ଅବଗତ କରାଇଛନ୍ତି ସରକାର। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ମନ୍ଦିର ଖୋଲିବ କି ନାହିଁ, ନିହାତି ଭାବରେ ହାଇକୋର୍ଟରେ ସତ୍ୟପାଠ ଜରିଆରେ ଏ ସମ୍ପର୍କିତ ମାମଲାରେ ରାଜ୍ୟ ସରକାର ପକ୍ଷ ରଖିଛନ୍ତି ଏବଂ ଯାହା କୁହାଯାଇଛି, ଯେଉଁ କଟକଣା ରହିଛି, ସାମାଜିକ ଦୂରତା କଥା କୁହନ୍ତୁ, କୋଭିଡ କଟକଣା, ତାକୁ ମନ୍ଦିର ଭିତରେ ପାଳନ କରିବା ସମ୍ଭବ ନୁହେଁ ଏବଂ ସବୁ ସ୍ଥାନରେ ପୋଲିସ ବ୍ୟବସ୍ଥା କରିବା ମଧ୍ୟ କଷ୍ଟସାଧ୍ୟ। ସବୁଠୁ ବଡ଼ କଥା ନୀତିକାନ୍ତି। ନୀତିକାନ୍ତି ମନ୍ଦିର ଖୋଲି ନଥିଲେ ବି ଚାଲୁ ରହିଛି। ଯଦି ମନ୍ଦିର ଖୋଲାଯିବ, ଯେଭଳି ଭାବରେ ସେବାୟତ ଏବଂ ପୂଜକ କରୋନା ସଂକ୍ରମିତ ହେଉଛନ୍ତି, ତେଣୁ ନୀତିକାନ୍ତି ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି।
ଦେଖନ୍ତୁ, ଯାହା ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି, ପ୍ରକୃତରେ ବହୁତ ସତ୍ୟତା ରହିଛି ସତ୍ୟପାଠରେ। ତାର କାରଣ ହେଉଛି ଯେ ଆପଣ ଜାଣିଥିବେ ଯେ ବିଭିନ୍ନ ମନ୍ଦିର ଯେଉଁ ରାଜ୍ୟ ବ୍ୟାପୀ ରହିଛି, ସେଠି ଯଦି ଖୋଲି ଦିଆଯାଏ ତାହେଲେ ଯେଉଁ ଗର୍ଭଗୃହ କଥା ଯାହା କୁହାଯାଉଛି ଏବଂ ଯାହା ପ୍ରବେଶ ପଥ ସବୁ ଅଛି ମନ୍ଦିର ଗୁଡ଼ିକର, ସେଗୁଡ଼ିକ ବହୁତ ସଂକୀର୍ଣ୍ଣ ରହିଛି ଏବଂ ସଂକୀର୍ଣ୍ଣ ପ୍ରବେଶ ପଥରେ ଯେତେବେଳେ ଶହ ଶହ ସଂଖ୍ୟାରେ ଯାଇ ଭକ୍ତ ଏବଂ ଦର୍ଶନାର୍ଥୀ ଯିବେ, ସେଥିରେ ନିଶ୍ଚିତ ଭାବେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେବ ନାହିଁ। ଏବଂ ଆମେ ଯଦି ପୁରୀ ପରିପ୍ରେକ୍ଷୀରେ ଦେଖିବେ, ଆପଣ ଦେଖିବେ ଯେ ଯଦି ଶ୍ରୀମନ୍ଦିରକୁ ଖୋଲି ଦିଆଯାଏ ତାହେଲେ ମଧ୍ୟ ବହୁତ ସମସ୍ୟା ସୃଷ୍ଟି ହେବ। କାରଣ ବର୍ତ୍ତମାନ ପୁରୀକୁ ସବୁଆଡ଼ୁ ଯାତ୍ରୀ ଏବଂ ଭକ୍ତମାନେ ଆସିବାରେ ଲାଗିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଯେତେବେଳେ ପ୍ରବେଶ କରିବେ, ନିଶ୍ଚିତ ଭାବେ ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିବ। ଏବଂ କୋଭିଡ ନିୟନ୍ତ୍ରଣର ଯେଉଁ ଗାଇଡ଼ଲାଇନ୍ ଅଛି କିମ୍ବା କୋଭିଡ ନିୟନ୍ତ୍ରଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବେ ଭୁଷୁଡ଼ି ପଡ଼ିବ ବା ତା କାମ କରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ଏବେ ବିଭିନ୍ନ ମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏବଂ ପୁରୀ ଭିତରେ ଯଦି ଦେଖିବା, ପାଖାପାଖି 600ରୁ ଉର୍ଦ୍ଧ୍ୱ ସେବାୟତ ପରିବାରର ସଦସ୍ୟ ସେମାନେ ସଂକ୍ରମିତ ହେଇକି ଅଛନ୍ତି। ଏବଂ ତା ଛଡ଼ା ଯେଉଁମାନେ ପୂଜା ପାଠ କରିଥାନ୍ତି, ଯାହା ରାଜ୍ୟ ସରକାର ମଧ୍ୟ ସତ୍ୟପାଠ ଦର୍ଶାଇଛନ୍ତି, ପାଖାପାଖି 800 ସେବାୟତ ଯେଉଁମାନେ ପ୍ରତ୍ୟେକ ଦିନ ବା ଦୈନନ୍ଦିନ କାମରେ ନିଯୁକ୍ତ ଥାନ୍ତି ଶ୍ରୀମନ୍ଦିର, ସେମାନଙ୍କ ଭିତରୁ 323 ଜଣ ସଂକ୍ରମିତ। ତେଣୁ ଏତେ ସଂଖ୍ୟକ ସେବାୟତ ସଂକ୍ରମିତ ହେଇଛନ୍ତି। ତେଣୁ ଏହା ଭିତରେ ଯଦି ଶ୍ରୀମନ୍ଦିରକୁ ଖୋଲି ଦିଆଯାଏ ତାହେଲେ ମଧ୍ୟ ସେବାୟତମାନଙ୍କ ଭିତରେ ସଂକ୍ରମଣ ଏବଂ ତା ସହିତ ଭକ୍ତମାନଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବ। ଏଇଟା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ପ୍ରଶାସନ ପାଇଁ। ତେଣୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ କିଛି ଦିନ ପାଇଁ, ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ କମି ନାହିଁ, କୋଭିଡ଼ର ପ୍ରକୋପ କମି ନାହିଁ, ସେହି ସମୟରେ ଯଦି ଖୋଲି ଦିଆଯାଏ ତାହା ନିଶ୍ଚିତ ଭାବେ ଯେଉଁ କରୋନା ମହାମାରୀକୁ ଅଧିକ ଭାବେ ବ୍ୟାପକ କରିବ, ଏ ପ୍ରକାର ଗୋଟିଏ ଆଶଙ୍କା ରହିଛି ଏବଂ ଏ ଆଶଙ୍କା ମଧ୍ୟ ଅମୂଳକ ନୁହେଁ। ଏବଂ ଆଉ ଗୋଟିଏ କଥା ଦେଖିବେ ଯେ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ରାଜ୍ୟରେ ଶହ ଶହ ସଂଖ୍ୟାରେ ରହିଛି, ପ୍ରତ୍ୟେକ ଗାଁରେ ରହିଛି, ପ୍ରତ୍ୟେକ ସହରରେ ରହିଛି ଏବଂ ସବୁ ଧର୍ମାନୁଷ୍ଠାନ ଗୁଡ଼ିକରେ ଯଦି ଭକ୍ତମାନଙ୍କ ସମାଗମ ହେବ ତାହେଲେ ନିଶ୍ଚିତ ଭାବେ ସେସବୁ ସ୍ଥାନରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। କାରଣ ସବୁବେଳେ ମନ୍ଦିର ଗୁଡ଼ିକ ବହୁତ ଛୋଟ ଏବଂ ସଂକୀର୍ଣ୍ଣ ଥାଏ ଏବଂ ଶହ ଶହ ସଂଖ୍ୟାରେ ଯେହେତୁ ମନ୍ଦିର ଓଡ଼ିଶାରେ ରହିଛି ଏବଂ ବିଶେଷ ଭାବରେ ମନ୍ଦିରରେ ପୂଜାପାଠ କରିବାର ଗୋଟିଏ ବିଧି ରହିଛି, ତେଣୁ ପ୍ରତ୍ୟେକ ଏବଂ 12 ମାସରେ 13 ଯାତ୍ରା ମଧ୍ୟ ହେଇଥାଏ। ସେ ସମସ୍ତ ନୀତିକାନ୍ତିକୁ ଯଦି ଦେଖାଯାଏ ତାହା ସଂକ୍ରମଣ ବ୍ୟାପକ କରିବାର ସମ୍ଭାବନା ବା ଆଶଙ୍କା ରହିଛି। ଏବଂ ଆପଣ ଦେଖିବେ ଯଦି
ଆମେ କହିପାରିବା, ଯେତେବେଳେ ବର୍ତ୍ତମାନ ସମୟରେ ବରିଷ୍ଠ ନାଗରିକଙ୍କୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି, ଘରେ ରହିବାକୁ ପରାମର୍ଶ ଦିଆଯାଉଛି ଏବଂ ଯଦି ମନ୍ଦିର ଖୋଲୁଛି ଏବଂ ମନ୍ଦିରକୁ ବରିଷ୍ଠ ନାଗରିକମାନେ ଯାଉଛନ୍ତି, ତେବେ ଆହୁରି ନିହାତି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେମାନେ ସଂକ୍ରମିତ ହେବାର ମଧ୍ୟ ଆଶଙ୍କା ରହିଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, କୋଭିଡ ସଂକ୍ରମଣର ଯଦି ବିଭିନ୍ନ ଦିଗକୁ ଦେଖିବା, ତା ଦେହରେ ଅଧିକ ସଂକ୍ରମିତ ହେଉଛନ୍ତି ବୟସ୍କ ନାଗରିକମାନେ ଏବଂ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଆମେ ଦେଖୁଛୁ ଅନେକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କାରଣ ସେମାନଙ୍କ ଭିତରେ ଯେଉଁ କରୋନାକୁ ଲଢ଼େଇ କରିବାର ଯେଉଁ କ୍ଷମତା ରହିଥାଏ ତାହା ବହୁତ କମ୍ ରହିଛି। ତେଣୁ ଆପଣ ଯାହା କହୁଛନ୍ତି, ଯଦି ମନ୍ଦିର ଭିତରକୁ ସେମାନଙ୍କୁ ଯିବାର ଅନୁମତି ଦିଆଯାଏ ତ ବିଶେଷ ଭାବରେ ଯୁବଗୋଷ୍ଠୀ ଠାରୁ ବୟସ୍କ ନାଗରିକମାନେ ବିଶେଷ ଭାବେ ଯାଇଥାନ୍ତି, ବିଶେଷ ମାନେ ବୟସ୍କ ମହିଳାମାନେ ମଧ୍ୟ ଯାଇଥାନ୍ତି। ଆପଣ ଦେଖିବେ ଆଗକୁ କାର୍ତ୍ତିକ ମାସ ଅଛି, ହଜାର ହଜାର ସଂଖ୍ୟାରେ ଯେଉଁ ହବିଷ୍ୟାଳୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ତ୍ତିକ ବ୍ରତ ପାଳନ କରିବେ। ତେଣୁ ଏଇ ଯେଉଁ ବୟସ୍କଙ୍କ କଥା କହୁଛନ୍ତି, ସେଇଟା ଗୋଟେ ନିହାତି ନିର୍ଦ୍ଦିଷ୍ଟ ଭାବେ ସଂକ୍ରମଣକୁ ବିଶେଷ ଭାବେ ପ୍ରଭାବିତ କରିବ ଏବଂ ବିଶେଷ ଭାବେ ବୟସ୍କମାନେ ସେଥିରେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟ ସରକାର ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ନିଶ୍ଚିତ ଭାବେ ତାହା ଗୁରୁତ୍ୱପୂର୍ଣ୍ଣ ଏବଂ ତାପରେ ମଧ୍ୟ ଭାବିବାର ସମୟ ଆସିଛି। ଏବଂ କିଛି ଦିନ ଯେତେବେଳେ କୋଭିଡ ସଂକ୍ରମଣ କମିବ, ସମ୍ଭାବନା ରହିଛି ଯେ ସେମାନଙ୍କୁ ଛଡ଼ାଗଲେ ବା ସେମାନଙ୍କର ସଂକ୍ରମଣ ହେବାର ସମ୍ଭାବନା ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଆମ ସହିତ ଆଲୋଚନା କରିଥିବାରୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ପୁରୀରୁ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବରେ କରୋନାର କାୟା ବର୍ତ୍ତମାନ ଜାରି ରହିଛି ଏବଂ ଏହା ଭିତରେ ଧର୍ମାନୁଷ୍ଠାନ ଖୋଲିବ କି ନାହିଁ ତା ଉପରେ ନଜର ରହିଛି ଏବଂ ହାଇକୋର୍ଟରେ ସତ୍ୟପାଠ ଜରିଆରେ ଏ ସମ୍ପର୍କିତ ମାମଲାରେ ରାଜ୍ୟ ସରକାର ପକ୍ଷ ରଖିଛନ୍ତି। କହିଛନ୍ତି କରୋନାର ସ୍ଥିତି ବର୍ତ୍ତମାନ ଯେଭଳି ରହିଛି, ଏହା ଭିତରେ ମନ୍ଦିର ଖୋଲିବା ନିହାତି ଭାବରେ ଚ୍ୟାଲେଞ୍ଜିଂ ରହିବ ଏବଂ ମନ୍ଦିର ଭିତରେ ସାମାଜିକ ଦୂରତା ରଖିବା କଠିନ ହୋଇଯିବ ଏବଂ ସେବାୟତ ଏବଂ ମନ୍ଦିର ପୂଜକ ଯେଭଳି ଭାବରେ କରୋନାରେ ସଂକ୍ରମିତ ହୋଇଛନ୍ତି, ଏଭଳି ସ୍ଥିତିରେ ଯଦି ଧର୍ମାନୁଷ୍ଠାନ ଖୋଲାଯାଉଛି, ଅନ୍ୟ ସମସ୍ତେ ଏଥିରେ କରୋନାରେ ଆକ୍ରାନ୍ତ ହେବେ।